ଏଇ ନେ, ପୁରା ଲକ୍ଷେ ଟଙ୍କା ଅଛି।
ଆସିବ, ଆସିବ ତ ଆସିବ।
ଆରେ ଶୁଣ, ଟଙ୍କା ଦିଏ ତ ଦିଆଗଲା, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ଆଉ ସେ କଣ୍ଡିସନଟା ହେଲା, ତୋ ଭଉଣୀ ମୋ ଭାଇ ପାଖରେ ଗୋଟାଏ ରାତି ରହିବ।
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଗରିବ ରାଜୁଟା ଗୋଟେ ଜାନୁଆର ପାଲଟିଯିବ। ଆରେ ଦରକାର ନାହିଁ ତମର ଏ ଟଙ୍କା। ଆମେ ଗରିବ ହେଇପାରୁ, ହେଲେ ଟଙ୍କା ଠାରୁ ଆମ ଇଜ୍ଜତ ବଡ଼। ଦରକାର ନାହିଁ ତମର ଏ ଟଙ୍କା।
ଆମେ ପଳେଇ ଯାଉଛୁ କୁଆଡ଼େ?
ଆମ କଥା ରାଜି ନ ହବା ପର୍ଯ୍ୟନ୍ତ ଏ ଘରୁ ବି କୁଆଡ଼େ ଯାଇପାରିବ। ଆମ କଥା ରାଜି ହବ କି ନା?
ନା, ମୁଁ ରାଜି ନୁହଁ।
ତା ନହେଲେ ତୋ ଭାଇଟା ମରିଯିବ।
କହ, ଆମ କଥା ରାଜି ହବ କି ନା?
ଔଷଧ ବିନା ଛଟପଟ ହେଇ ମରିଯିବ। ତାକୁ ଦେଖି ତୁ ସହିପାରିବୁ ତ?
କହ, ଆମ କଥା ରାଜି ହବ କି ନା?
ଆମ କଥାରେ ରାଜି କି ନା?
ମରିଯାଆନ୍ତୁ ମୋ ଭାଇ, ମୋରି କାନ୍ଧରେ ମଶାଣିକୁ ନେଇ ମୋଡ଼ିଦେବି, ହେଲେ ତମର ଏଭଳି ହୀନ ପ୍ରସ୍ତାବରେ ମୁଁ କେବେ ରାଜି ହେଇପାରିବି? କେବେ ବି ରାଜି ହେଇପାରିବିନି।
You rascal! ତୁ ଆମ ମୁହଁ ଉପରେ ଜବାବ ଦଉଛୁ? ହଁ? ଏତେ ସାହସ ତୋର?
ଆରେ କଣ ଅଛି? କାହିଁକି ମାରୁଛୁ? ଛାଡ଼।
ଭାଇ, ତୁ ମତେ ବଞ୍ଚେଇ ଦେ ଭାଇ, ତା ନହେଲେ ଏମାନେ ମତେ ମାରିଦେବେ।
କଣ ପାଇଁ ତତେ ମାରିଦେବେ ସେମାନେ?
ସେ କଣ କହିବ? ମୁଁ କହୁଛି ଶୁଣ, ସେ ଆମ ଘରୁ ଲକ୍ଷେ ଟଙ୍କା ଚୋରି କରିଛି।
ନାଇଁ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ମୁଁ ଚୋରି କରିନି। ଏମାନେ ମୋ ନାଁରେ ମିଛ କହୁଛନ୍ତି।
ଠିକ ଅଛି, ଆମେ ଯଦି ମିଛ କହୁଛୁ ତାହେଲେ ତା ପକେଟଟା ଚେକ୍ କରି ଦେଖ। ରାଜୁ, ସେମାନେ ଯାହା କହୁଛନ୍ତି କଣ ମିଛ କଥା କହୁଛନ୍ତି? ଦେଖା, ତୋ ପକେଟ ଦେଖା।
ମତେ ବିଶ୍ୱାସ କର ଭାଇ, ମୁଁ ଚୋରି କରିନି।
ଆରେ କହିଲି ପରା, ତୋ ପକେଟ ଦେଖା। ରାଜୁ!
ଭାଇ।
ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ।
ଏ ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଚୋରି କରିନି। ଏମାନେ ମତେ
ଥାଉ, ଆଉ ସଫେଇ ଦେବା ଆବଶ୍ୟକ ନାହିଁ। ଆରେ ତମେ ମାନେ ମତେ ଗୋଟେ ଶାନ୍ତିରେ ରଖିଦବନି? ମୋ ମାନ ସମ୍ମାନକୁ ତ ମାଟିରେ ମିଶେଇଦବ। ଛି ଛି ଛି, ତତେ ଭାଇ ବୋଲି ଡାକିବା ପାଇଁ ବି ମତେ ଘୃଣା ଲାଗୁଛି।
ଭାଇ, ଶେଷରେ ତୁ ମତେ ଏତେ ବଡ କଥା କହିପାରିଲୁ ଭାଇ। ଆରେ ଭାଇ, ଆରେ ଏମାନଙ୍କ ସହିତ ସିନା ତୋର ଚାରିଓଳିର ସମ୍ପର୍କ, ହେଲେ ତୋ ମୋ ସମ୍ପର୍କ ପୁରା 25 ବର୍ଷର। ତୁ ମତେ ଚିହ୍ନି ପାରିଲୁନି। ମୋ ଚରିତ୍ର ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରି ତୁ ମତେ ଧିକ୍କାର କଲୁ। ଶେଷରେ ଦୀର୍ଘ ଦିନର ପବିତ୍ର ସମ୍ପର୍କକୁ ଭୁଲି ତୁ ମତେ ଚୋର ବୋଲି କହିଲୁ, ଚୋର ବୋଲି କହିଲୁ ତୁ ମତେ।
ହଁ, ତୁ ଗୋଟେ ଚୋର। କାହିଁକି ନା ଅଭାବ ଅନଟନ ଦାରିଦ୍ର୍ୟ ତୋ ତଣ୍ଟି ଚିପି ଧରିଛି, ଆଉ ସେଥିପାଇଁ ତୁ ଚୋରି କରିଛୁ। ବାହାର, ଏ ଘରୁ ବାହାର ଯା। ଆରେ କହିଲି ପରା, ମୋ ମନ ସହିତ ବାହାର ଯା।
ଭାଇ, ଶେଷରେ ତୁ ମତେ ଏତେ ବଡ କଥା କହିଦେଲୁ। ମନେ ପକା ଭାଇ, ମନେ ପକା ସେ ପିଲାଦିନର କଥା। ଦିନେ ଭାଇ ଭାଉଜ ଘରେ ନଥାନ୍ତି,
ତୁମ ଦେହରେ ଚାଦର ଘୋଡ଼େଇ ଦେଇ ମୋରି ମୁଣ୍ଡ ପାଖରେ ରାତି ସାରା ବସିଥା। ତୁ ମୋର ସେଇ ଭାଇ ନା? ସେଇ ଭାଇ ନା ତୁ ମୋର? ମନେ ଅଛି ଭାଇ, ପିଲାଦିନେ ସ୍କୁଲରେ ପାଠ ପଢିଲା ବେଳେ ସାର୍ ମୋ ହାତକୁ ମାରିଥିଲେ ଆଉ ମୁଁ ତତେ କହିଲି, "ଏଇ ଦେଖ ଭାଇ, ଏଇ ଦେଖ, ସାର୍ କେମିତି ମତେ ମାରିଛନ୍ତି।" ତୁ ରାଗି ଯାଇ ସାର୍ଙ୍କ ଉପରକୁ ଗୋଟେ ଟେକା ଫୋପାଡ଼ି ଦେଲୁ। ସାର୍ଙ୍କର ମୁଣ୍ଡ ଫାଟି ଯାଇଥିଲା। ସେଇଥିପାଇଁ ତତେ ସାର୍ ସ୍କୁଲରୁ ବାହାର କରିଦେଇଥିଲେ। ତୁମର ସେଇ ଭାଇ ନା? ଆରେ, କେମିତି ବଦଳି ଗଲୁ ରେ, କେମିତି ବଦଳି ଗଲୁ?
ରାଜୁ, ତୁ କାନ୍ଦୁଛୁ?
ଦିନେ ଆଖି ଲୁହକୁ ପଚାରିଲା, "ଆରେ ଲୁହ, ଆରେ ମୁଁ ତ ଦୁଃଖ କଷ୍ଟ ସହୁଛି, ହେଲେ ତୁ କାହିଁକି ଲୁହ କରୁ?" ଉତ୍ତରରେ ଲୁହ କଣ କହିଲା ଜାଣିଛୁ ଭାଇ? ଉତ୍ତରରେ ଲୁହ କହିଲା, "ଆରେ ତୁ ଅଛୁ ବୋଲି ପରା ମୁଁ ଅଛି। ମୁଁ ତୋ ଠାରୁ ଦୂରେଇ ଯିବି କେମିତି? ହେଲେ ଭାଇ, ତୁ ମୋ ଠାରୁ କେମିତି ଦୂରେଇ ଯାଉଛୁ ରେ? ଆରେ କେମିତି ଦୂରେଇ ଯାଉଛୁ ତୁ?"
ଥାଉ, ତୋର ସେ ନାଟକ ସେତିକି ଥାଉ।
ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଛାଡ଼ିଦିଅ।
ଆହା, ଦରଦ ଉଛୁଳି ପଡୁଛି।
କାହିଁକି ଡାକ୍ତର ବାବୁ, କାହିଁକି ଗୋଟେ ଚୋର ପାଇଁ ଆପଣଙ୍କର ଏତେ ଦରଦ? ମୁଁ ଗୋଟେ ଚୋର, ମୋର ପନିଶମେଣ୍ଟ ପାଇବା ଦରକାର। ଡାକନ୍ତୁ ଡାକ୍ତର ବାବୁ, ଡାକନ୍ତୁ ପୋଲିସକୁ, ପୋଲିସ ବାନ୍ଧି ନେଇଯାଉ ମତେ, ଡାକନ୍ତୁ ପୋଲିସ।
ଶୁଣ, ଏଇଟାକୁ ମୁଁ ଛାଡ଼ିଦେବି, କିନ୍ତୁ ତମେ ତାକୁ କୁକୁର ପରି ବେଲ୍ଟରେ ପିଟି ପିଟି ଏ ଘର ବିଦା କରିବ।
ନାଇଁ।
ଏଇଟା ହଉଛି ତା ପାଇଁ ପନିଶମେଣ୍ଟ।
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ଗୋଟେ ଚୋର ପାଇଁ ଆପଣଙ୍କ ମନରେ ଏତେ ଡର?
କାହିଁକି ନା ତୁ ହଉଛୁ
ଚୋର। ଶୁଣ ଶୁଣ ବିଜୟ, ତମେ ହଉଛ ଏ ସହରର ଜଣେ ଖ୍ୟାତନାମା ଡାକ୍ତର। ଏ ସହରରେ ତମର ମାନ ସମ୍ମାନ ଅଛି। ତେଣୁ ତମେ ତାକୁ ଏତେ ବେଲ୍ଟରେ ପିଟିବ ନା ମୁଁ ପୋଲିସକୁ ଫୋନ କରିବି?
ମନା କରନି ଡାକ୍ତର ବାବୁ। ଗୋଟେ ଚୋର ତା ପନିଶମେଣ୍ଟ ପାଇବା ଦରକାର। ମୁଁ ଗୋଟେ ଚୋର, ମତେ ଉପଯୁକ୍ତ ଶାସ୍ତି ଦିଅ, ମୋ ପ୍ରାପ୍ୟ ମତେ ଦିଅ ଡାକ୍ତର ବାବୁ, ମନା କରନି। ଏ ଚୋର ଆଜି ଆପଣଙ୍କୁ ମୁଣ୍ଡିଆ ମାରୁଛି। ମିଳିଗଲା, ଗୋଟେ ଚୋରକୁ ତା ଉପଯୁକ୍ତ ଶାସ୍ତି ମିଳିଗଲା। ଯଦି ପ୍ରକୃତରେ ଧର୍ମ ଥାଏ, ଯଦି ରତ୍ନ ସିଂହାସନ ଉପରେ ବସି ବଡ ବଡ ଆଖି କରି ସେ କାଳିଆ ଠାକୁର ସବୁ।
ବିଚାର କରୁଥାଏ, ତାହେଲେ ସେ ତାର ବିଚାର ଦବ। ବିଚାର ଦିଅ ଠାକୁରେ, ତମେ ମତେ ବିଚାର ଦିଅ। ଏଠି ବିଚାର କରିବ ଉପରବାଲା।
ଜୀବନ।